ଜୁନିୟର ଚାମ୍ବର ଇଣ୍ଟରନ୍ୟାସନାଲ ତାଳଚେର ଶାଖା ଦ୍ୱାରା ସ୍ଥାନୀୟ ବଲ୍ଲର ଛକ ନିକଟସ୍ଥ I dream କଲେଜଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 71 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତାଳଚେର ଉପଜିଲ୍ଲାପାଳ ଶ୍ରୀ ପରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସକାଳ 9ଟା 30 ମିନିଟ୍ ସମୟରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ରକ୍ତଦାତା ସଂଘ ଉପଦେଷ୍ଟା ଶ୍ରୀ ଦୀପକ ପ୍ରଧାନ, ରେଡ୍କ୍ରସ୍ ସଦସ୍ୟ ଶ୍ରୀ ବଳରାମ ପତି, ସାମାଜିକ କାର୍ଯ୍ୟକର୍ତ୍ତା ଶ୍ରୀ କ୍ଷୀରୋଦ ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜେସିଆଇ ତରଫରୁ ଶ୍ରୀ ଚନ୍ଦନ କୁମାର ସାହୁ ଏହି ଶିବିରକୁ ପରିଚାଳନା କରିଥିଲେ। ଜେସିଆଇ ତାଳଚେର ସଭାପତି ଶ୍ରୀ ରାକେଶ ଗୁପ୍ତା, ଜେସିଆଇ ଅନୁଗୁଳର ପୂର୍ବତନ ସଭାପତି ଶ୍ରୀ ଆଶିଷ ଅଗ୍ରୱାଲ, କୁଶଲ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ରଶ୍ମି ଅଗ୍ରୱାଲ, ବିଶ୍ୱରଞ୍ଜନ ସାହୁ, ସରୋଜ କୁମାର ଗିରି, ପ୍ରତାପ ବାରିକ ପ୍ରମୁଖ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। I dream କଲେଜର ନିର୍ଦ୍ଦେଶକ ଶ୍ରୀ ଦୀପ୍ତିରଞ୍ଜନ ବିଶ୍ୱାଳ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ସହଯୋଗ ଶିବିରକୁ ପରିଚାଳନା କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତାଳଚେର ରକ୍ତଭଣ୍ଡାରର ସମସ୍ତ କାର୍ଯ୍ୟକର୍ତ୍ତା ଏହି ଶିବିରରେ ସହଯୋଗ କରିଥିଲେ। ଶାନ୍ତନୁ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.